ଅନାସ୍ଥା ପ୍ରସ୍ତାବ। କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲା ତାହା ବିଧାନସଭାରେ ଗୃହୀତ ହୋଇପାରି ନାହିଁ। ବର୍ତ୍ତମାନ ସମୟର ବଡ଼ ଖବର, ଅନାସ୍ଥା ଉପରେ ସମସ୍ତଙ୍କର ନଜର ରହିଥିଲା ବା ରାଜ୍ୟବାସୀଙ୍କର ନଜର ରହିଥିଲା। ବିଜେଡ଼ିର ଆଭିମୁଖ୍ୟ କ'ଣ ହେବ, କଂଗ୍ରେସ ଯଦି ଅନାସ୍ଥା ଆଣେ ତାହେଲେ ଗୃହୀତ ହେବ କି ବା ପାସ୍ ହେବ କି, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଏସବୁ ଭିତରେ ବିଧାନସଭାରୁ ଆସୁଛି ବଡ଼ ଖବର, କଂଗ୍ରେସ ବିଧାନସଭାରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲା ତାହା ଗୃହୀତ ହୋଇପାରି ନାହିଁ। ସଂଖ୍ୟା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ବା ସରକାରରେ ଥିବା ଦଳ ପାଇଁ କୌଣସି ପ୍ରକାର ସମସ୍ୟା ନାହିଁ, କାରଣ ଏକକ ସଂଖ୍ୟା ଗରିଷ୍ଠତା ସହିତ ଦଳ ବର୍ତ୍ତମାନ ସରକାରରେ ରହିଛି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସର ସଦସ୍ୟଙ୍କ ସଂଖ୍ୟା ମିଶାଇଲେ ମଧ୍ୟ ମ୍ୟାଜିକ୍ ନମ୍ବର ଛୁଇଁ ପାରିବ ନାହିଁ। ଏସବୁ ଭିତରେ ବିଜେଡ଼ିର ଆଭିମୁଖ୍ୟ ଉପରେ ନଜର ରହିଥିଲା, କିନ୍ତୁ ବିଜେଡ଼ି ମଧ୍ୟ କଂଗ୍ରେସକୁ ସାଥ ଦେଇନାହିଁ ଏବଂ କଂଗ୍ରେସ ଏକାକୀ ହୋଇଗଲା। ଆଉ କମ୍ ସଦସ୍ୟ ଭିତରେ କଂଗ୍ରେସ ଲୋକହସା ହେବ, ଏକଥା ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଥିଲା। ଏସବୁ ଭିତରେ ବିଧାନସଭାରୁ ବର୍ତ୍ତମାନ ବଡ଼ ଖବର ଆସୁଛି, କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲା ତାହା ଗୃହୀତ ହୋଇପାରିଲା ନାହିଁ। ବିଧାନସଭାରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏହାପରେ ପରେ କକ୍ଷ ତ୍ୟାଗ କରିଛନ୍ତି କଂଗ୍ରେସର ସଦସ୍ୟମାନେ। ଏକଥା ଜଣାଥିଲା, କଂଗ୍ରେସ ଯଦି ଅନାସ୍ଥା ଆଣେ ତାହା କେବେ ମଧ୍ୟ ସମ୍ଭବ ନୁହେଁ, କାରଣ ଭାରତୀୟ ଜନତା ପାର୍ଟି ପାଖରେ ଏକକ ସଂଖ୍ୟାଗରିଷ୍ଠତା ଅଛି, ମ୍ୟାଜିକ୍ ନମ୍ବରରୁ ମଧ୍ୟ ଆଗୁଆ ରହିଛି ସଂଖ୍ୟା। ସେ ଦୃଷ୍ଟିକୋଣରୁ କଂଗ୍ରେସର ଏଭଳି ଅନାସ୍ଥା ପ୍ରସ୍ତାବ ଆଣିବା କେବେ ମଧ୍ୟ ସମୀଚୀନ ନୁହେଁ କୁହାଯାଇପାରେ। କିନ୍ତୁ ସଂଖ୍ୟା ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଯଦି ସମର୍ଥନ କରିଥାନ୍ତା ହୁଏତ କିଛି ଗୋଟିଏ ଆଲୋଚନା ହୋଇଥାନ୍ତା, କିନ୍ତୁ ବିଜୁ ଜନତା ଦଳ ମଧ୍ୟ କଂଗ୍ରେସକୁ ସମର୍ଥନ କଲା ନାହିଁ। ଏସବୁ ଭିତରେ କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ପ୍ରୟାସ କରିଥିଲା ବା ଆଣିଥିଲା ତାହା ଗୃହୀତ ହୋଇପାରି ନାହିଁ, ପାସ୍ ହୋଇପାରି ନାହିଁ, ଅର୍ଥାତ୍ ଅନାସ୍ଥା କାର୍ଯ୍ୟକାରୀ ହେବ ନାହିଁ ବା ଅନାସ୍ଥା ଆସିବ ନାହିଁ। ଏ ସମ୍ପର୍କରେ ବାଚସ୍ପତି ଘୋଷଣା କରିଛନ୍ତି। ଗୃହ ଅର୍ଡରକୁ ଆସୁନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବାଚସ୍ପତି। ଗୃହ ଅର୍ଡରକୁ ଆସୁନଥିବାରୁ ବାଚସ୍ପତି ଏ ଘୋଷଣା କରିଛନ୍ତି, ଏକଥା ସ୍ପଷ୍ଟ ହୋଇଛି। ଗତ 4 ଦିନ ହେଲାଣି ବିଧାନସଭା ଚାଲିପାରୁନାହିଁ, ତାର କାରଣ ଆମେ ଦେଖୁଛେ ବିଜୁ ଜନତା ଦଳ ମଧ୍ୟ ଗୋଟିଏ ପଟେ ପ୍ରତିବାଦ କରୁଛି, କଂଗ୍ରେସର ଏପଟେ ଅନାସ୍ଥାକୁ ନେଇ କଂଗ୍ରେସ ମଧ୍ୟ ହଲାପଟା କରୁଥିଲା ଏବଂ ଆମେ ଦେଖୁଛେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଧସେଇ ପଶୁଛି, ସେ ସାର ପ୍ରସଙ୍ଗ ହେଉ, ଚାଷୀଙ୍କ ପ୍ରସଙ୍ଗ ହେଉ, ତ ଏସବୁ ପ୍ରସଙ୍ଗ ଭିତରେ ବିଧାନସଭା ମଧ୍ୟ 4 ଦିନ ହେଲାଣି ଚାଲିପାରୁନାହିଁ। ଅର୍ଥାତ୍ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଯେଉଁ ସବୁ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେବା କଥା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବା କଥା, ତାହା ବିଧାନସଭାରେ ସମ୍ଭବ ହୋଇପାରୁନାହିଁ। ଏସବୁ ଭିତରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ଯାହା କାଟ ଖାଇଛି, ଅର୍ଥାତ୍ ଗୃହୀତ ହୋଇନାହିଁ ବା ପାସ୍ ହୋଇନାହିଁ। ତେଣୁ ବର୍ତ୍ତମାନ ସମୀକରଣ କିଛି ପରିବର୍ତ୍ତନ ହୋଇଛି। ତେଣୁ ଆଶା କରାଯାଇପାରେ କ'ଣ ହେବ ବର୍ତ୍ତମାନ କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସ କିଭଳି ନୀତି ବର୍ତ୍ତମାନ ଅବଲମ୍ବନ କରିବ, ବିଧାନସଭାକୁ ଆସିବ, ଏପଟେ ସରକାରୀ ଦଳ ବର୍ତ୍ତମାନ କେମିତି ଚେଷ୍ଟା କରିବେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ, ଅନ୍ୟପଟେ ପ୍ରମୁଖ ବିରୋଧୀ ବା ମୁଖ୍ୟ ବିରୋଧୀ ବିଜୁ ଜନତା ଦଳର ଆଭିମୁଖ୍ୟ ବା ଭୂମିକା କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ବିଗତ ମାସେ କାଳ ହେଲାଣି ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଅନାସ୍ଥା ପ୍ରସଙ୍ଗ ଉଠାଇଥିଲେ ଏବଂ ବିଜୁ ଜନତା ଦଳର ସମର୍ଥନ ଲୋଡ଼ିଥିଲେ ଏବଂ ସେ ସମୟରେ ସେ କହିଥିଲେ ଯଦି କଂଗ୍ରେସ ଅନାସ୍ଥା ଆଣୁଛି ତାହେଲେ ବିଜେଡ଼ି ସମର୍ଥନ କରୁ, କିମ୍ବା ବିଜେଡ଼ି ଯଦି ଅନାସ୍ଥା ଆଣିବ ତାହେଲେ କଂଗ୍ରେସ ସମର୍ଥନ କରିବ। ଏସବୁ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ବିଧାନସଭା ମଧ୍ୟ ଆରମ୍ଭ ହୋଇଥିଲା ଏବଂ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ତାହା ଗୃହୀତ ହୋଇପାରି ନାହିଁ, ଅର୍ଥାତ୍ ବିଧାନସଭାରେ ପାସ୍ ହୋଇପାରି ନାହିଁ। ବାଚସ୍ପତି ଏ ସମ୍ପର୍କରେ ଘୋଷଣା କରିଛନ୍ତି ଏବଂ କଂଗ୍ରେସର ସଦସ୍ୟଙ୍କ ସଂଖ୍ୟା ଆମେ ଜାଣିଛେ 14, ତେଣୁ ଏତେ କମ୍ ସଂଖ୍ୟାରେ କେବେ ମଧ୍ୟ ଅନାସ୍ଥା ସମ୍ଭବ ନୁହେଁ ଏବଂ ବିଧାନସଭାର ନିୟମ ଅନୁସାରେ ବାଚସ୍ପତି ଏ ସମ୍ପର୍କରେ ଘୋଷଣା କରିଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଥିଲା କଂଗ୍ରେସ ଯେଉଁ ଅନାସ୍ଥା ଆଣିଛି ସେ ଅନାସ୍ଥାର ଭବିଷ୍ୟତ କ'ଣ ହେବ ବା ଆଗାମୀ ସମୟରେ କ'ଣ ହେବ ଅଗ୍ରଗତି। କିନ୍ତୁ ଏସବୁ ଭିତରେ ବିଧାନସଭାରୁ ଅପଡେଟ୍ ଆସୁଛି, ଗୃହ ଅର୍ଡରକୁ ଆସୁନଥିବାରୁ ବାଚସ୍ପତି ଅନାସ୍ଥାକୁ ଗ୍ରହଣ କରିନାହାନ୍ତି, ଅର୍ଥାତ୍ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇପାରିନାହିଁ। ଏସବୁ ଭିତରେ ଆମେ ଦେଖୁଛେ ବିଧାନସଭା ଆରମ୍ଭ ହୋଇ 4 ଦିନ ହୋଇଗଲାଣି, କିନ୍ତୁ ପ୍ରଶ୍ନକାଳଠାରୁ ଆରମ୍ଭ କରି ଆଲୋଚନା ସବୁକିଛି ଧୋଇଯାଉଛି, ବିଧାନସଭା ମଧ୍ୟ ସ୍ୱାଭାବିକ ଭାବରେ ଚାଲିପାରୁନାହିଁ, ଯାହା ଏକ ଚିନ୍ତାଜନକ କଥା। ଏସବୁ ଭିତରେ କଂଗ୍ରେସର ଆଭିମୁଖ୍ୟ ବର୍ତ୍ତମାନ କ'ଣ ହେବ, କାରଣ କଂଗ୍ରେସ ଅନାସ୍ଥା ଆଣିଥିଲା ଯାହା ବର୍ତ୍ତମାନ ପାସ୍ ହୋଇନାହିଁ, ତାପରେ କଂଗ୍ରେସ କେଉଁ ଆଭିମୁଖ୍ୟରେ ବର୍ତ୍ତମାନ ଗୃହକୁ ଆସିବ, ଗୃହ ସୁରୁଖୁରୁରେ ଚାଲିପାରିବ କି, ଏହା ଉପରେ ରହିବ ସମସ୍ତଙ୍କ ନଜର। ଅନ୍ୟପଟେ ସୂଚନା ଆସୁଛି ଯେତେବେଳେ ଅନାସ୍ଥା ଗୃହୀତ ହେଲା ନାହିଁ ବା ପାସ୍ ହେଲା ନାହିଁ, ତାପରେ କଂଗ୍ରେସ ସଦସ୍ୟମାନେ ଗୃହ ତ୍ୟାଗ କରିଛନ୍ତି। ତେଣୁ କଂଗ୍ରେସର ଆଭିମୁଖ୍ୟ ବର୍ତ୍ତମାନ କ'ଣ ହେବ, କଂଗ୍ରେସର ସଦସ୍ୟ ସଂଖ୍ୟା ହୁଏତ କମ୍ ହୋଇପାରନ୍ତି, କିନ୍ତୁ ଆମେ ଦେଖୁଛେ ପ୍ରବଳ ମାତ୍ରାରେ କଂଗ୍ରେସ ବିରୋଧ କରୁଛି। ଏପଟେ ବିଜୁ ଜନତା ଦଳର ସଂଖ୍ୟା ମଧ୍ୟ 50କୁ ଖସିଛି, ଅର୍ଥାତ୍ 51ରେ ଥିଲେ, ଜଣେ ସଦସ୍ୟଙ୍କ ପରଲୋକ ପରେ ବର୍ତ୍ତମାନ 50ରେ ପହଞ୍ଚିଛି ଦଳର ସଂଖ୍ୟା। ଏସବୁ ଭିତରେ ମୁଖ୍ୟ ବିରୋଧୀ ହେଉଛି ବିଜୁ ଜନତା ଦଳ। 4 ଦିନ ବିଧାନସଭା ଚାଲିପାରି ନାହିଁ, ତେଣୁ ଆସନ୍ତାକାଲିଠାରୁ ବିଧାନସଭା କିଭଳି ଚାଲିବ, ବିଧାନସଭା ସୁରୁଖୁରୁରେ ଚାଲିବ କି, ତା ଉପରେ ସମସ୍ତଙ୍କ ନଜର ରହିବ। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ବିଧାନସଭାରୁ। ବିଧାନସଭାରେ ବାଚସ୍ପତି ଘୋଷଣା କରିଛନ୍ତି କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲା ତାହା ପାସ୍ ହୋଇପାରିନାହିଁ ଏବଂ ଏ ଖବର ଶୁଣିବା ପରେ ବା ଏ ଘୋଷଣା ଶୁଣିବା ପରେ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଛନ୍ତି। ଏବଂ ପୂର୍ବରୁ ଆମେ ଯେମିତି ଜାଣିଛେ, ଏ ଅନାସ୍ଥା କେବେ ମଧ୍ୟ ସମ୍ଭବ ନଥିଲା, କାରଣ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ରହିଛି। ଏପଟେ ବିଜୁ ଜନତା ଦଳ ଏବଂ କଂଗ୍ରେସର ସଦସ୍ୟଙ୍କ ସଂଖ୍ୟା ମିଶାଇଲେ ମଧ୍ୟ 74 ବା ମ୍ୟାଜିକ୍ ନମ୍ବର ଛୁଇଁ ପାରିବ ନାହିଁ। ଏଭଳି ସ୍ଥଳେ ଅନାସ୍ଥା ଆଣିବା କେବଳ ଗୋଟିଏ ହଟଚମଟ ସୃଷ୍ଟି କରିବା ବା ଜନତାଙ୍କ ମନରେ କିଛିଟା ଧାରଣା ସୃଷ୍ଟି କରିବା ଉଦ୍ଦେଶ୍ୟ ହୋଇପାରେ, ଏ କଥା ମଧ୍ୟ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଥିଲେ। କିନ୍ତୁ ଏସବୁ ଭିତରେ କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲା ତାହା ପାସ୍ ହୋଇପାରି ନାହିଁ, ଅର୍ଥାତ୍ ଗୃହୀତ ହୋଇପାରି ନାହିଁ। ଏବଂ ବିଜୁ ଜନତା ଦଳ ମଧ୍ୟ କଂଗ୍ରେସକୁ ସମର୍ଥନ କରିନଥିଲା। ବିଜୁ ଜନତା ଦଳର ଷ୍ଟାଣ୍ଡ ଥିଲା ସମଦୂରତ୍ୱ, ଅର୍ଥାତ୍ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ସମାନ ଦୂରତା ଅବଲମ୍ବନ କରିବା। ଏବଂ ଏକଥାକୁ ଦଳୀୟ ନେତାମାନେ ପ୍ରତିକ୍ରିୟାରେ କହିଥିଲେ ଏବଂ କଂଗ୍ରେସ ସହିତ ଏମାନେ ମିଶି ନଥିଲେ, ଅର୍ଥାତ୍ ଅନାସ୍ଥାରେ ଆସିନଥିଲେ। ତେଣୁ କଂଗ୍ରେସ ଏକାକୀ ପଡ଼ିଯାଇଥିଲା ଏବଂ କଂଗ୍ରେସର ସଦସ୍ୟ ସଂଖ୍ୟା ମଧ୍ୟ ମାତ୍ର 14। ସେ ଦୃଷ୍ଟିକୋଣରୁ ଅନାସ୍ଥା କେବେ ମଧ୍ୟ ସମ୍ଭବ ନଥିଲା। ତେଣୁ ବାଚସ୍ପତି ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି ଏବଂ ଅନାସ୍ଥା ଗୃହରେ ଗୃହୀତ ହୋଇନଥିବା କଥା ପ୍ରକାଶ କରିଛନ୍ତି ବାଚସ୍ପତି। ତାପରେ କକ୍ଷତ୍ୟାଗ କରିଛନ୍ତି କଂଗ୍ରେସ ସଦସ୍ୟମାନେ। ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ପ୍ରତିନିଧି। ମହେଶ, କଂଗ୍ରେସକୁ ତ ଝଟକା କୁହାଯାଇ ନପାରେ, କାରଣ ଆକଳନ ହିଁ କିଛି ଏଭଳି ରହିଥିଲା, ସଂଖ୍ୟା ନାହିଁ, ଅନାସ୍ଥା ଆଣିବା। କିନ୍ତୁ ଅନ୍ତତଃ ଏହା ସ୍ପଷ୍ଟ ହୋଇଗଲା କି ଅନାସ୍ଥା ଗୃହୀତ ହୋଇନାହିଁ। ଆସନ୍ତାକାଲିଠାରୁ କ'ଣ ଆଶା କରାଯାଇପାରେ? ଅନାସ୍ଥା ଗୃହୀତ ନ ହେବା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟ କ'ଣ କହୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଆଜି ହିଁ ଗୃହ କାର୍ଯ୍ୟ ବର୍ତ୍ତମାନ ସ୍ୱାଭାବିକ ଚାଲିଛି ଏବଂ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା 4ଟାରେ, ସେତେବେଳେ ରାମଚନ୍ଦ୍ର କାଡ଼ାମ କଂଗ୍ରେସ ବିଧାୟକ ଦଳର ନେତା, ସେ ନିଜ ଆସନରୁ ଛିଡ଼ା ହୋଇ କିଛି କହିବା ପାଇଁ ଚାହିଁଥିଲେ। ତାପରେ ବାଚସ୍ପତି ତାଙ୍କୁ ଅନୁମତି ଦେଇଥିଲେ ଏବଂ ଏହି ସମୟରେ ରାମଚନ୍ଦ୍ର କାଡ଼ାମ କଂଗ୍ରେସ ବିଧାୟକ ଦଳର ନେତା କହିଥିଲେ ଯେ ସିଏ ଅନାସ୍ଥା ପ୍ରସ୍ତାବ ଦିଆଯାଇଛି ବାଚସ୍ପତିଙ୍କୁ, କିନ୍ତୁ କାହିଁକି ତାକୁ ଗ୍ରହଣ କରାଯାଉ ନାହିଁ। ଏବଂ ତାପରେ ବାଚସ୍ପତି କହିଥିଲେ ଯେ ଅପରାହ୍ନ ଯେ ଯଦି ବାଚସ୍ପତି କହିଥିଲେ ଯେ ଗତ 18 ତାରିଖ 12ଟା 47ରେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହିତ 14 ଜଣ ବିଧାୟକ ବିଧାନସଭା ସଚିବଙ୍କୁ ଏ ଅନାସ୍ଥା ପ୍ରସ୍ତାବ ନେଇକି ନୋଟିସ୍ ଦେଇଥିଲେ ଏବଂ ତା ପରଦିନ ନୋଟିସ୍କୁ ଗୃହକୁ ଆଣିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଗୃହ ସ୍ୱାଭାବିକ ନଥିବାରୁ ତାହା ଆସିପାରିନଥିଲା। ଏବଂ ସଂସଦୀୟ ଯଦି କୁହାଯିବ ଯେ ସଂସଦୀୟ ପରମ୍ପରା ଅନୁସାରେ ଲଗାତାର ଭାବରେ ବିଧାନସଭାରେ ଅଚଳାବସ୍ଥା ଥିବାରୁ ଏଇ ଯେଉଁ ଲ୍ୟାପ୍ସ କରିଯାଇଛି, ଏ ଯେଉଁ ଅନାସ୍ଥା ପ୍ରସ୍ତାବ, କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଲ୍ୟାପ୍ସ କରିଥିବା କଥା ବାଚସ୍ପତି ଗୃହରେ ଘୋଷଣା କରିଥିଲେ। ଏବଂ ଏହାପରେ କିଭଳି ଭାବରେ କେଉଁ ପରିସ୍ଥିତିରେ ଏଇ ଯେଉଁ ଲ୍ୟାପ୍ସ କରାଗଲା ତାକୁ ନେଇକି କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କରିଥିଲେ ଏବଂ ନାରାବାଜି କରିଥିଲେ। ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ ଯେ କଂଗ୍ରେସ ବିଧାୟକମାନେ ଏହାର ପ୍ରତିବାଦରେ କକ୍ଷତ୍ୟାଗ କରିଛନ୍ତି। ଏବଂ ଯେଉଁ ପୁରା ଯଦି ଆପଣ ଦେଖିବେ ଯେ ପିସିସି ସଭାପତି ଯେବେଠୁ ଏଇ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଲେ, ସେବେଠୁ ନେଇକି ଗୋଟେ ରାଜ୍ୟ ରାଜନୀତିର ଅନାସ୍ଥାକୁ ନେଇକି ଗୋଟେ ଉତ୍କଣ୍ଠା ଥିଲା ଯେ ପ୍ରକୃତ ପକ୍ଷେ କଂଗ୍ରେସ ପକ୍ଷରୁ ଯେଉଁ ଅନାସ୍ଥା ଅଣାଯାଉଛି ରାଜ୍ୟ ସରକାରଙ୍କ ଯେଉଁ ମନ୍ତ୍ରୀ ପରିଷଦ ବିରୁଦ୍ଧରେ, ତାର ସ୍ଥିତି କ'ଣ ଏବଂ ପ୍ରକୃତ ସେ ଅନାସ୍ଥା ଗ୍ରହଣ ହେବ କି। ଏବଂ କହି ରଖେ ଏଠି ଯେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବଟିକୁ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା ତାକୁ ମୋସନ ଆକାରରେ ଦିଆଯାଇଥିଲା, ଅର୍ଥାତ୍ ମୋସନ ଆକାରରେ ଯଦି ଗ୍ରହଣ ହେଇଥିଲେ ଏ ନେଇକି ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ମନ୍ତ୍ରୀ ପରିଷଦ ବିରୁଦ୍ଧରେ ଯେଉଁ ଅନାସ୍ଥା ଆସିଥିଲା ଏ ନେଇକି ଆଲୋଚନା ହେଇଥାନ୍ତା, ତମାମ ବିଧାୟକମାନେ ଏଥିରେ ଭାଗ ନେଇଥାନ୍ତେ ଉଭୟ ଶାସକ ବିରୋଧୀ। କିନ୍ତୁ 18 ତାରିଖରେ ଯେତେବେଳେ ନୋଟିସ୍ ଦିଆଗଲା, ଅନାସ୍ଥା ନେଇକି ନୋଟିସ୍ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ 19 ତାରିଖରେ ଆଣିବାକୁ ବାଚସ୍ପତି ଗୃହକୁ କହିଥିଲେ। କିନ୍ତୁ ଯେଉଁ କାରଣଟି ଦର୍ଶାଉଛନ୍ତି ଯେ ହାଉସ୍ରେ ଯେହେତୁ ଅଚଳାବସ୍ଥା ଲାଗି ରହିଲା ଏବଂ ଏଇ ଯେଉଁ ସଂସଦୀୟ ବ୍ୟବସ୍ଥା ଅନୁସାରେ ଯେହେତୁ ଅର୍ଡ଼ର କେରେ ନାହିଁ, ଅଚଳାବସ୍ଥା ଲାଗି ରହିବାରୁ ତାକୁ ଲ୍ୟାପ୍ସ କରାଯାଇଥିବା କଥା ବାଚସ୍ପତି କହିଛନ୍ତି। କିନ୍ତୁ ବାଚସ୍ପତିଙ୍କର ଏଇ ଯେଉଁ ଘୋଷଣା କଂଗ୍ରେସ ବିଧାୟକଙ୍କୁ ସନ୍ତୁଷ୍ଟ କରିପାରି ନାହିଁ ଏବଂ ଏହାପରେ ସେମାନେ ପ୍ରତିବାଦ କରିଥିଲେ ଏବଂ ବର୍ତ୍ତମାନର ଯେଉଁ ଅପଡେଟ୍ ହେଉଛି କକ୍ଷତ୍ୟାଗ କରିଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ପୁରା ଗୋଟେ ରାଜନୀତିର ଯେଉଁ ଗୋଟେ ମୋଡ଼ ଥିଲା, ଏ ଅନାସ୍ଥା ଯେତେବେଳେ ଲ୍ୟାପ୍ସ କରିଯାଉଛି, ତାକୁ ଅଗ୍ରାହ୍ୟ ହେଉଛି ଏବଂ ଆଲୋଚନା ହେଇପାରୁନାହିଁ, ଗୋଟେ ମୋସନ ନେଇକି ଦେଇଥିଲା କଂଗ୍ରେସ, ୟାକୁ ନେଇକି ବର୍ତ୍ତମାନ ଯେଉଁ ଗୋଟେ ଥିଲା ସମସ୍ତଙ୍କର ଗୋଟେ ସସ୍ପେନ୍ସ ଥିଲା ଏବଂ ଗୋଟେ ଆଗ୍ରହ ଉତ୍କଣ୍ଠା ଥିଲା ଯେ କ'ଣ ହେବ, ତା ଉପରେ ଯବନିକା ପଡ଼ିଛି। ବାଚସ୍ପତି ଏଇ ଯେଉଁ ଅନାସ୍ଥାକୁ ଅଗ୍ରାହ୍ୟ କରିଛନ୍ତି ଏବଂ ଏବେ କଥା ଉଠୁଛି ଯେଉଁ କଥା କଂଗ୍ରେସ ତାର ପୁରୁଣା ଯେଉଁ ଡିମାଣ୍ଡ।